ଏସସିବିର ନୂଆ ରେକର୍ଡ, ସଫଳ ହେଲା ବିରଳ ଅସ୍ତ୍ରୋପଚାର। ଆକ୍ୟୁଟ ଏମ୍ବୋଲିଜିମର ସଫଳ ଅପରେସନ। ଇଏ ଯାଜପୁର ବରୀ କିମ୍ରିଆପାଳ ଗାଁର ସୁଶାନ୍ତ କୁମାର ପତି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି ଏସସିବିରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା ପରେ ତାଙ୍କ ଫୁସ୍ଫୁସ୍ରୁ ହାର୍ଟକୁ ସଂଯୋଗ କରୁଥିବା ରକ୍ତବାହୀ ନଳୀରେ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିଥିଲା। ପରେ କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ବିଭାଗରେ ଆରମ୍ଭ ହୋଇଥିଲା ଅପରେସନ। ଦୀର୍ଘ ୭ ଘଣ୍ଟାର ଅପରେସନ ପରେ ସଫଳ ହୋଇଥିଲେ ତିନି ଡାକ୍ତରୀ ଟିମ୍।
ହାର୍ଟରୁ ଦୂଷିତ ରକ୍ତ ଯାଏ ଫୁସଫୁସକୁ ଏବଂ ଫୁସଫୁସରେ ସେ ଦୂଷିତ ରକ୍ତଟା ବିଶୋଧନ ହୁଏ। ଆମର ଏଇ ଯେଉଁ ପଲମୋନାରୀ ଆର୍ଟେରୀରେ ଯେଉଁ ବ୍ଲକେଜ୍ ରହିଲା, ଆମର ଦୂଷିତ ରକ୍ତ ଆଉ ଯାଇପାରିଲା ନାହିଁ ବିଶୋଧନ ହେବା ପାଇଁ। ଏକ୍ମୋର ଷ୍ଟାଣ୍ଡ ବାଇରେ ଆମେ ତାକୁ ରଖିକିରି, ମାନେ ବ୍ଲଡ଼ଟାକୁ ଆମେ ନେଇ ଆସିକିରି ପ୍ୟୁରିଫାଇ କରିକିରି ଆମେ ବ୍ଲଡ଼ଟାକୁ ପୁଣି ଛାଡ଼ିଲୁ, ଯେଉଁଥିରେ କି ଆର୍ଟିଫିସିଆଲ ଲଙ୍ଗସର କାମ ସେଇଟା କଲା ଏବଂ ତାଦ୍ୱାରା ଆମେ ଏଇ ଅପରେସନ୍ କରିବା ପାଇଁ ଆମକୁ ବହୁତ ସୁବିଧା ହେଲା ଏବଂ ପେସେଣ୍ଟର ସେଫ୍ଟି ମଧ୍ୟ ମେଣ୍ଟେନ୍ ହେଲା। ଏସସିବି ଇତିହାସରେ ଏଇଟା ପ୍ରଥମ କେସ୍, ଯେଉଁ ଆକ୍ୟୁଟ୍ ପଲମୋନାରୀ ଏମ୍ବୋଲିଜିମ୍ ଯେଉଁ କେସ୍ଟା ଆସିଥିଲା।
ଅସ୍ତ୍ରୋପଚାର ପାଇଁ ଏକ୍ମୋ ସହାୟତା ନେଇଥିଲେ ଡକ୍ଟର। ଫୁସ୍ଫୁସ୍ରେ ଅକ୍ସିଜେନ୍ ଶୋଧନ ହୋଇପାରୁନଥିବାରୁ ଆନାସ୍ଥେସିଆ ଦେବା ସହଜ ହୋଇନଥିଲା। ଏଣୁ ହାର୍ଟକୁ ବନ୍ଦ କରାଯାଇ କୃତ୍ରିମ ଫୁସ୍ଫୁସ୍ ମେସିନ୍ରେ ରକ୍ତବାହୀ ନଳୀକୁ ବାଇପାସ୍ କରି ଅସ୍ତ୍ରୋପଚାର ହୋଇଥିଲା।
ଭିତରକୁ ନିଶ୍ୱାସ ଗଲା, କିନ୍ତୁ ପଦାକୁ ଆଉ ଫେରେଇ ପାରିଲା ନାହିଁ। ନପାରିବା ପରେ ଆମେ ଏସସିବିକି ନେଇକି ଆସିଲୁ। ଏସସିବିକି ନେଇକି ଆସିଲା ପରେ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କଲେ। ତାପରେ ସେମାନେ ଅପରେସନ୍ ସାର୍ କଲେ। ଅପରେସନ୍ ଭଲ ହେଇଛି, ଏବେ ବି ପେସେଣ୍ଟ ଭଲ ଅଛି। ପ୍ରଥମେ ଡକ୍ଟରଙ୍କୁ ଧନ୍ୟବାଦ ଦେବି, ଦ୍ୱିତୀୟରେ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଯାହା ସବୁ ଏଠି ଯାହା ସିଚୁଏସନ୍ ଦେଖିଲି, ବହୁତ ଭଲରେ ଚାଲିଛି। ଗୋଟାଏ ପଇସା ଖର୍ଚ୍ଚ ନାହିଁ, ସମ୍ପୂର୍ଣ୍ଣ ମାଗଣା। ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି।
ଏଭଳି ବ୍ୟୟବହୁଳ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ରୋଗୀଙ୍କ ପରିବାର। ଏଥିସହିତ ସଫଳ ଚିକିତ୍ସା ପାଇଁ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।